ନମସ୍କାର ଫ୍ରେଣ୍ଡ, ଆପଣ ଦେଖୁଛନ୍ତି ବିବିକେ କିଷାନ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜି ଗୋଟେ +2ର ଗୋଟେ ବଡ଼ ଅପଡ଼େଟ୍ ଆସିଛି ଆପଣଙ୍କ ପାଇଁ। ଯେଉଁମାନେ କି ଆର୍ଟ୍ସ, କମର୍ସ ଆଣ୍ଡ ସାଇନ୍ସରେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଅପଡ଼େଟ୍ ଆସିଛି। ସେ ଅପଡ଼େଟ୍ଟି ହେଉଛି ଆମର ଫର୍ମ ଫିଲ୍ଅପ୍ ବିଷୟରେ। ତ କ'ଣ ଆସିଛି ସେ ଅପଡ଼େଟ୍ରେ, କ'ଣ ଅଛି ସେ ନ୍ୟୁଜ୍ରେ, ଆମେ ଭଲ ଭାବରେ ଏଇ ଭିଡ଼ିଓରେ ଜାଣିବା। ସେ ଭିଡ଼ିଓକୁ ଜାଣିବା ପାଇଁ ଏ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖିବେ, ତାହେଲେ ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ ମଧ୍ୟ କରିଦେବେ। ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ବେଲ୍ ବଟନ୍କୁ ଦବାଇ ଅଲ୍ ନୋଟିଫିକେସନ୍ରେ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡ, ଯେଉଁ ଅପଡ଼େଟ୍ଟି ଆପଣଙ୍କୁ ମୁଁ ଜଣାଇବାର ଥିଲା, ଦେଖନ୍ତୁ ଫ୍ରେଣ୍ଡସ୍, ସମ୍ବାଦ ନ୍ୟୁଜ୍ ପେପର୍ ତରଫରୁ ଏହା ଅପଡ଼େଟ୍ ଆସିଛି। ଦେଖନ୍ତୁ, 24/10 ଡେଟ୍ରେ ଆସିଛି। ଏଠାରେ ଦେଖନ୍ତୁ ଲେଖା ଅଛି ଫ୍ରେଣ୍ଡସ୍, 1ରୁ ଯୁକ୍ତ 2 ରେଗୁଲାର ଛାତ୍ରଛାତ୍ରୀଙ୍କ ଫର୍ମ ପୂରଣ। ତ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଟିକେ ଆମେ ଭଲକି ବୁଝିକି ଜାଣିବା। ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା ଲାଗି ରେଗୁଲାର ଛାତ୍ରଛାତ୍ରୀଙ୍କ ଫର୍ମ ପୂରଣ ନଭେମ୍ବର 1 ତାରିଖରୁ ଆରମ୍ଭ ହେବ। ନଭେମ୍ବର 9 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ବିନା କୌଣସି ଜରିମାନାରେ ଫର୍ମ ପୂରଣ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ 1ରୁ 9 ପର୍ଯ୍ୟନ୍ତ ଆପଣ ଇଏ କରି ଫର୍ମ ପୂରଣ କରିପାରିବେ ଏବଂ 2ରୁ 11 ତାରିଖ ମଧ୍ୟରେ ଫି ଦାଖଲ କରିପାରିବେ। ଯେଉଁମାନେ ଏହି ସମୟ ମଧ୍ୟରେ ଫର୍ମ ପୂରଣ କରିପାରିବେ ନାହିଁ, ମାନେ ଯେଉଁମାନେ ଏଇ ଡେଟ୍ ମଧ୍ୟରେ, ଯେଉଁ 1ରୁ 9 ଭିତରେ ଯେଉଁମାନେ କରିପାରିବେ ନାହିଁ, ସେମାନେ 11ରୁ 16 ତାରିଖ ମଧ୍ୟରେ 50 ଟଙ୍କା ଜରିମାନା ଦେବାକୁ ପଡ଼ିବ। 50 ଟଙ୍କା ଜରିମାନାରେ ଆପଣମାନେ ଫର୍ମ ପୂରଣ କରିପାରିବେ। ଏବଂ ତା ସହିତ ଦେଖନ୍ତୁ, ଏଠାରେ ଲେଖା ହେଇଛି 13ରୁ 18 ତାରିଖ ପର୍ଯ୍ୟନ୍ତ ଫି ଦାଖଲ କରିପାରିବେ। ସେହିପରି 18ରୁ 20 ତାରିଖ ମଧ୍ୟରେ ଛାତ୍ରଛାତ୍ରୀ 350 ଟଙ୍କା ଜରିମାନା ଦେଇ ଫର୍ମ ପୂରଣ କରିପାରିବେ। 18ରୁ 20 ତାରିଖ, ମାନେ ନଭେମ୍ବର 18ରୁ 20 ତାରିଖ ମଧ୍ୟରେ ଛାତ୍ରଛାତ୍ରୀ 350 ଟଙ୍କା ଆପଣମାନଙ୍କୁ ଜରିମାନା ଦେଇ ଫର୍ମକୁ ପୂରଣ କରିବାକୁ ପଡ଼ିବ। ଆପଣ ଏଠି ଦେଖି 19ରୁ 21 ତାରିଖ ମଧ୍ୟରେ ତାହାର ଫି ଦାଖଲ କରିପାରିବେ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଛି। ଫର୍ମ ପୂରଣ ନେଇ ପରିଷଦ ପକ୍ଷରୁ ଏକ ଗାଇଡ଼ଲାଇନ୍ ମଧ୍ୟ ଜାରି କରାଯାଇଛି। ଏଥିରେ କୁହାଯାଇଛି, ମାର୍ଚ୍ଚ ପ୍ରଥମ ସପ୍ତାହରୁ ଯୁକ୍ତ 2 ଥିଓରି ଓ ଜାନୁଆରୀ 15ରୁ ପ୍ରାକ୍ଟିକାଲ ପରୀକ୍ଷା ଅନୁଷ୍ଠିତ ହେବ। ଏଥର ଯେଉଁ ଆଡ଼ମିଟ୍ କାର୍ଡ଼ ଯେଉଁ ଅନଲାଇନ୍ରେ ମିଳୁଥିଲା, ତାହା କଲେଜକୁ ପଠାଯିବ। କଲେଜର ଯେଉଁ ଅଛନ୍ତି ଅଧ୍ୟକ୍ଷମାନେ, ସେମାନେ ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରି ଆପଣଙ୍କୁ ଦସ୍ତଖତ କରି ଆପଣଙ୍କ ହାତରେ ଦେଇଦେବେ। ପରୀକ୍ଷାର୍ଥୀମାନଙ୍କୁ ଆଡ଼ମିଟ୍ କାର୍ଡ଼ ହସ୍ତାନ୍ତର ପୂର୍ବରୁ ଛାତ୍ରଛାତ୍ରୀ ସେଥିରେ ଦସ୍ତଖତ ମଧ୍ୟ କରିଦେବେ। ଏଠି ଦେଖନ୍ତୁ ଲେଖାଯିବ, 2018-19 ଶିକ୍ଷାବର୍ଷରେ ନାମ ଲେଖାଇଥିବା, 2018-19 ଶିକ୍ଷାବର୍ଷରେ ନାମ ଲେଖାଇଥିବା ଛାତ୍ରଛାତ୍ରୀ ଏହି ଫର୍ମ ପୂରଣ କରିପାରିବେ। ଆପଣ ଜାଣିପାରୁଥିବେ ଫ୍ରେଣ୍ଡ, 2018-19 ଶିକ୍ଷାବର୍ଷରେ ନାମ ଲେଖାଇଥିବା ଛାତ୍ରଛାତ୍ରୀ ହିଁ ଏହି ଫର୍ମ ପୂରଣ କରିପାରିବେ। ଗତ ବର୍ଷ ଯେଉଁ ଢାଞ୍ଚାରେ ସିଲାବସ୍ ଅନୁଯାୟୀ ପ୍ରଶ୍ନପତ୍ର ଆସୁଥିଲା, ଏଥର ମଧ୍ୟ ସେଭଳି ଆସିବ ବୋଲି ଏହା କୁହାଯାଏ। ଏହା ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ବଡ଼ ଅପଡ଼େଟ୍ ଗୋଟେ ଆପଣଙ୍କ ପାଇଁ। ତ ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗେ, ତାହେଲେ ଆପଣ ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ମଧ୍ୟ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ନମସ୍କାର।